ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ବର୍ଷା ଆପଣଙ୍କ ଆଡ଼େ ଛାଡ଼ିଲାଣି ନା ହେଉଛି, କମେଣ୍ଟ ବକ୍ସରେ ଲେଖିବେ। ଆମ ପଟେ ତ ବହୁତ ବର୍ଷା ହେଉଛି, ଛାଡ଼ୁନି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଦେଖେଇବି, କଞ୍ଚନ ଫୁଲ ବରା କେମିତି କ'ଣ କରୁଛି ପ୍ରୋସେସ୍, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଯିବା, ଦେଖନ୍ତୁ କଞ୍ଚନ ଫୁଲ। ଏଠି ଆମ ୟସ୍ ଖେଳୁଛି। ନମ କରିଦେ, ନମ କରିଦେ। ଦେଖନ୍ତୁ, ମାରିଲୁ। ଏଇ ଫୁଲଟାକୁ ଏମିତି ଛଡ଼େଇବେ, ଏଇଟାକୁ ଫିଙ୍ଗିଦେବେ। ଏମିତି ସବୁ ଫୁଲକୁ ଆପଣମାନେ ଛଡ଼ାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଶାଗକୁ ନେଇଯାଇ, ଶାଗ କହିଲି ସରି, ଏଇ ଯେଉଁ କ'ଣ କାଞ୍ଚନ ଫୁଲକୁ ନେଇଯାଇଛି। ତାପରେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଅରୁଆ ଚାଉଳ, ରସୁଣ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇକି ବ୍ଲେଣ୍ଡ କରିନେବେ ଭଲ ଭାବରେ ପେଷ୍ଟ କରିକି। ତାପରେ କେମିତି ମୁଁ ବରା କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଏମିତି ପେଷ୍ଟ କରିଦେବେ। ତାପରେ ଫୁଲକୁ ତା ଦେଇକି ପୁରା ଗୋଳେଇକି ତାପରେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବରା କେତେ ସୁନ୍ଦର ହେଇଛି। ଏଠି ବି କିଛି ରଖିଦେଇଛି। ଆଜି ତ ଡାଲି ହେଇସାରିଛି, ଆଉ ଏଠି ଆଳୁ ପୋଟଳର ତରକାରୀ, ଭାତ ବି ହେଇସାରିଛି। ଖାଲି ବହୁତ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଏବେ କଞ୍ଚନ ଫୁଲ ବରା ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଫୁଲଟି ତ ଆମ ବର୍ଷା ଦିନିଆ ସମସ୍ତଙ୍କର ବାଡ଼ିରେ, ମାନେ ଗଛମାନଙ୍କରେ ହେଉଥିବ, କଞ୍ଚନ ଗଛରେ। ଆପଣମାନେ ଏମିତି ବରା କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ବହୁତ ସାରା କମେଣ୍ଟସ୍ ଦେବେ କେମିତି ମାନେ ଲାଗିଲା ମୋର ଆଜି ଏଇ ରେସିପିଟା। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବରାଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ରହୁଛି, ନମସ୍କାର।